ଯାଇଛନ୍ତି।
ବୁଢା ମାଷ୍ଟର ତ ପଛେ ପଡୁଛି ତ କାହିଁକି, କଣ ହେଇଛି?
ସିଏ ଅନେକ ଦିନ ତଳର କଥା। ମୁଁ ସେତେବେଳେ ଷଷ୍ଠ କି ସପ୍ତମରେ ପଢୁଥାଏ। ବୁଢା ମାଷ୍ଟର ଆମ ଗାଁ ସ୍କୁଲରେ ଥିଲେ। ହଠାତ୍ ଦିନେ ତାଙ୍କ ଉପର ଅଫିସର ଆମ କ୍ଲାସ ଭିତରକୁ ପଶି ଆଉ କହିଲେ, ବାତାୟନ ମାନେ କଣ ଜାଣିଛ? ହାତ ଟେକିଲ। ବାତାୟନ କିଏ, ମୁଁ କିଏ? ତଥାପି ବି ଅଲଗା ପିଲାମାନେ ଯେତେବେଳେ ହାତ ଟେକିଲେ, ମୁଁ ତାଙ୍କ ସାଙ୍ଗରେ ଟେକୁ ଟେକୁ ଟେକିଦେଲି। ମୁଁ ଭାବିଲି ବୋଧେ ହାତ ଟେକିଲେ ମୋତେ ଆଉ ପ୍ରଶ୍ନ ପଚାରିବେନି, ଭାବିବେ ପିଲାଟା ଉତ୍ତର ଜାଣିଛି। ହେଲେ ସିଏ ପ୍ରଶ୍ନ ମୋତେ ପଚାରିଲେ, ମୁଁ ତ ଉତ୍ତର ଜାଣିନି। କ'ଣ କହିବି କ'ଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢ଼ା ମାଷ୍ଟ୍ରେ ଝରକା ଆଡ଼କୁ ଠାରିଦେଲେ। ମୁଁ ଝରକା ଆଡ଼କୁ ଅନେଇଲା ବେଳକୁ ଝରକା ବାହାରେ ପଡ଼ିଆରେ ଗୋଟେ କଳା ଷଣ୍ଢ ଚରୁଥିଲା। ମୁଁ ଧରିନେଲି, ଠକିନି ଉତ୍ତର ଦେଇଦେଲି। ମୁଁ କହିଲି, ବାତାୟନ ମାନେ ହଉଛି କଳା ଷଣ୍ଢ।
ଏ ସାର୍ ତ 14 ବର୍ଷ କେହି ପାଠ ପଢିଥିଲା ନା ବେ? ଏ ତ 14 ବର୍ଷ କେହି ପାଠ ପଢିଥିଲା। ଏ ବାତାୟନ ମାନେ ହଉଛି ଝରକା। ତୁ କଣ କହିଲୁ? କଳା ଷଣ୍ଢ। ଏଇ, ତାପରେ କଣ?
ଶୁଣୁନ, କଣ ହେଲା ଶୁଣ। ଏଇ ମୋ ଉତ୍ତର ଶୁଣିକି ସିଏ ଏତେ ଖୁସି ହେଇଗଲେ ଯେ ମତେ ଠିଆ କରେଇଦେଲେ ଆଉ କହିଲେ, ବ୍ୟତୀତ ଲଗେଇକି ଗୋଟେ ବାକ୍ୟ ଗଠନ କର। ମୋର ମନେ ପଡ଼ିଗଲା, ପିଲା ମାଷ୍ଟର କହୁଥିଲେ, କହିଲେ ବ୍ୟତୀତ ମାନେ ଛଡ଼ା। ମୁଁ ତ ଖୁସିରେ ଖୁରୁଳି ଉଠିଲି ଆଉ ଠକିନି ଉତ୍ତର ଦେଇଦେଲି। ମୁଁ କହିଲି, ପଡ଼ିଆରେ 8 10ଟି ବ୍ୟତୀତ ଚରୁ ଅଛନ୍ତି।
ଏଇ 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 ଏଇ, କଣ କହିଲୁ? କଣ କହିଲୁ? ବ୍ୟକ୍ତିତ୍ୱ ମାନେ ଛଡ଼ା। ଏ ବ୍ୟକ୍ତିତ୍ୱ ମାନେ ହଉଛି ଛଡ଼ା, ଛଡ଼ା ମାନେ ଦୂରତା। ତୁ କଣ କହିଲୁ? 8 10ଟି ଛଡ଼ା ଚରୁଛନ୍ତି। ତ 14 ବର୍ଷ କିଏ ପାଠ ପଢିଥିଲା? ଏଇ, ତାପରେ କଣ?
ତାପରେ ତୃତୀୟ ପ୍ରଶ୍ନ।
ହଁ, ତତେ ପଚାରୁଥିବେ।
ତମେ କେମିତି ଜାଣିଲ?
ନାଇଁ, ତୁ ସବୁ କଥାର ଉତ୍ତର ଦଉଛୁ ନା ଠିକ ଠିକ ସେ ଭାବେ। ତତେ ପଚାରିଛି, ଆଉ ମତେ ପଚାରିବି?
ନାଇଁ, ତୃତୀୟ ପ୍ରଶ୍ନ କିନ୍ତୁ ଇଂରାଜୀରେ ଥିଲା।
ହଁ, ତୋର ଓଡ଼ିଆର ପାଣ୍ଡିତ୍ୟ ଦେଖି ଇଂରାଜୀ ପଚାରୁଥିବେ ନିହାତି। କଣ ପଚାରିଲେ?
ହଁ, ପଚାରିଲେ, ହେଡ୍ ମାନେ କ'ଣ କହିଲ ଦେଖି। ମୁଁ ତ ଉତ୍ତର ଜାଣିନି, କ'ଣ କହିବି କ'ଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢ଼ା ମାଷ୍ଟର ତାଙ୍କ ମୁଣ୍ଡରେ ହାତ ମାରୁଛନ୍ତି। ମୁଁ ଧରିନେଲି, ଠକିରେ ଉତ୍ତର ଦେଇଦେଲି। ମୁଁ କହିଲି, ହେଡ୍ ମାନେ ବାଳ। ସିଏ ବାରମ୍ବାର ସେଇ ପ୍ରଶ୍ନ ପଚାରୁଛନ୍ତି, ମୁଁ ବାରମ୍ବାର ବାଳ ବାଳ କହିଛି।
ଖାଲି ବାଳ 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 ଭୂତି ପକେଇଥିବ ଆଉ।
ନାଇଁ, ମୁଁ ଭାବିଲି ବୋଧେ ଖାଲି ବାଳ କହିଲା ବେଳକୁ ମୋର ଉତ୍ତର ଭୁଲ ହେଇଯାଉଛି, ସେଇଥିପାଇଁ ସିଏ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ତେଣୁ ମୁଁ ବୁଢ଼ା ମାଷ୍ଟରଙ୍କ ବାଳ କହିଲି।
ହଁ, ଏଇ ହଉ, ଛାଡ଼ ଛାଡ଼ ଛାଡ଼। ଏଇ କାଶୀ, ତୁ ଏତେ ସକାଳୁ ବୁଢ଼ା ମାଷ୍ଟର ତୋତେ ଗୋଡ଼େଇଛି, ଆମ ଘରକୁ କାହିଁକି ଆସିଛୁ? କଣ ପାଇଁ?
ମୁଁ ବା ତମ ପାଖକୁ ଆସିଲି। ମୋ ଦେଖ, ଆସନ୍ତା 25 ତାରିଖ ଗୋଟେ ଭଲ ଦିନ ଅଛି, ସେଇଦିନ ମୋ ବାହାଘର।
କାହା ବାହାଘର?
ମୁଁ କଣ ତମେ ଏମିତି ପ୍ରଶ୍ନ କରୁଛ, ମୁଁ କିଛି ବୁଝିପାରୁନି।
କଣ?
ଆଁ?
କାହା ବାହାଘର?
କାଜଲ ସହିତ ମୋର ଯୋଉ ସମ୍ପର୍କ, 8-10 ବର୍ଷ ହେଲା ତମ ଘରକୁ ଯିବା ଆସିବା କରିକି ବାଟ ପକେଇ ସାରିଲିନି। ତମେ କହୁଛ କଣ ନା କା ବାହାଘର ହବ? ତମ ମୁଣ୍ଡ ବୋଧେ କାମ କରୁନି। ଆଉ ଏଇ 8-10 ଦିନ ତଳେ ପରା ତମେ ନାକ ପାଖରୁ ମତେ ବୁଝାବୁଝି କରିବାକୁ ଆଁ?
କିଏ କିଏ, ମୁଁ?
କହିଥିଲ କଣ?
ମୁଁ?
ପେଲିକି ବା ପଠେଇଥିଲ। ମଉସା ଦେଖ, ବାହାଘର ଖିଆପିଆ ଭୋଜି ଭାତ ଏତେ କାହିଁ ପଇସା ଖର୍ଚ୍ଚ କରିବା? ମନ୍ଦିରରେ ଫ୍ରିଡମ ତେଲରେ ରୋଷେଇ ହଉଛି, ଅଳ୍ପ ପଇସାରେ ହବ, ଡାଇରେକ୍ଟ ମନ୍ଦିରରେ ବାହା ହେଇଯିବି ମୁଁ।
ବାପା ବାପା, ବେଳ ଆସି ଏତେ ହେଲାଣି, ମତେ ଡାକିଲୁନି କଣ ପାଇଁ କହିଲ?
ହେଇ ରେ ମା, ଏ ତୁ କାହିଁକି ବିଛଣା ଉଠି ଆସିଲୁ? କେଳୁ ଏକା ଶୋଇଥିବେ, ପାଟି କରିବେନି? ହେଇ କେଳୁ ବସି।
ମୁଁ ପରା ତାଙ୍କ ପାଟି ଶୁଣି ଚାଲି ଆସିଲି।
ହେଁ, ଏଇ ସବୁ କାଶୀର ମୋ ମୁଣ୍ଡ ଖରାପ କରିସାରିଲାଣି ସବୁ।
କାଜଲ, ଆରେ ତମେ ଖଟ ଉପରୁ ଉଠି ଆସିଲ କଣ? ଆରେ ମୁଁ ନହେଲେ ତମେ ଖଟ ଉପରେ ଶୋଇଛ, ମୁଁ ଯେତେବେଳେ ଉଠିଲା ଖଟ ଉପରୁ ତଳକୁ ପଡ଼ି ପଡ଼ି।
କୋଉଠି ଦେଖିଛି? ମୋର କଣ ମନେ ପଡୁଛି? ଆଚ୍ଛା ରୁହ, ତମେ କଣ ରାତି ସାରା ଘର ଭିତରେ ଥିଲ?
ଥିଲି ମାନେ?
ହେଁ?
ମୁଁ ବା ଖଟ ଉପରୁ ଡାଇରେକ୍ଟ ଏଠିକି ଆସୁଛି। କଣ ୟାର କଣ?
ମୁଁ ଇଏ କଣ ଶୁଣୁଛି?
ତୁ ଯାହା ଶୁଣୁଛୁ ମୁଁ ସେୟା ଶୁଣୁଛି। ଏଇ ବେ, କେଳୁ ବାବୁ ରହିବାକୁ ଚାହୁଁନଥିଲେ।
ଆଉ?
ମୁଁ ବାଧ୍ୟ କଲାରୁ ରହିଛନ୍ତି ନା ଆଉ।
ମୁଣ୍ଡ ପିଟି ଦେବି।
ଆଁ? ମୁଣ୍ଡ ପିଟିବୁ କାହିଁକି?
ମନେ ପଡ଼ିଲା, ଏଇଟା ଗୋଟେ ଅଣ୍ଡା ଦୋକାନୀ।
କଣ?
ଟଙ୍କପାଣି ରୋଡରେ ୟାର ଅଣ୍ଡା ଦୋକାନ ଅଛି।
କାଜଲ, ଏମିତି କଣ କଥାବାର୍ତ୍ତା କରୁଛି ସେ?
ମଉସା, ଏ ଅଣ୍ଡା ଦୋକାନୀ ତମକୁ ଏତେ ବାଛିଲା, ତମେ ତାକୁ ବାଧ୍ୟ କରିକି ଅଟକେଇ ଦେଲ।
ଚୁପ୍ ଶଳା।
ଚୁପ୍ କର। କଣ କହିଲ? ସିଏ ଅଣ୍ଡା ବେପାରୀ? ଜାଣିଛ ସେ କେତେ ବଡ ଲୋକ?
ହଁ।
ହୋଟେଲ ବ୍ୟବସାୟୀ କେଳୁଝର ବାବୁକୁ ତମେ କହୁଛ ଅଣ୍ଡା ବେପାରୀ?
ଆଉ
ହୋଟେଲ ଦିଲ୍ଲୀରେ ଅଛି, ଭୁବନେଶ୍ୱରରେ ଅଛି, ପୁରୀରେ ଅଛି, ଆଉ ତମେ କିଛି ନ ଜାଣି ତାକୁ କହୁଛ କଣ ନା ଅଣ୍ଡା ବେପାରୀ।
ମୋର ଆମେରିକା ଲଣ୍ଡନରେ ହୋଟେଲ କାମ ଚାଲିଛି।
ହଁ।
ଆମେରିକା କଥା ଛାଡ଼, ଲଣ୍ଡନରେ ଯୋଉ ବାଇକ୍।
ତାଲା ତିଆରି ହଉଛି, ତମେ ଦେଖିଲେ ପୁରା ଟେରା ହେଇଯିବ।
ତୋର ଲଣ୍ଡନରେ ଯୋଉ 22 ତାଲା ହଉଛି, ସେ ଜାଗାଟା କୋଉଠି?
ଦେଖାଗଲା।
36 ନମ୍ବର ଡରା। ଢେଙ୍କାନାଳ ତ ଓଡ଼ିଶାରେ, ଆଉ ଲଣ୍ଡନରେ ତ ଢେଙ୍କାନାଳ କୋଉଠୁ ଆଇଲା?
ତମେ ଜାଣିନ, ଲଣ୍ଡନରେ ଗୋଟେ ଢେଙ୍କାନାଳ ଅଛି।
ହଁ, ୟା ପରେ କହିବୁ କେଉଁଝର, ଅନୁଗୁଳ, ମୟୂରଭଞ୍ଜ ପାଖ।
ଅଛି, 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 ଅଛି।
ଅଛି ନା?
ହଁ।
ମଉସା, ଏଇଟା ଗୋଟେ ବଡ ଠକ। ୟା ପାଲରେ ଜମା ପଡନା କହୁଛି, ୟା ପାଲରେ ପଡନା। ହଁ।
ଏଇ ଅନେଇଲୁ ତ ଦେଇବିନି ସୁଟି ବୁକି ଚିହ୍ନିଛୁ ବେ? ଏ ଲୋକ ଦେଖିକି କଥାବାର୍ତ୍ତା କରୁଛୁ ନା କଣ କରୁଛୁ? ଚୁପ୍ ଶଳା। ବିଶିଷ୍ଟ ହୋଟେଲ କେଳୁଚରଣ ବାବୁ କହୁଛୁ ନା ଅଣ୍ଡା ଦୋକାନୀ। ହେଇ, ସେ ଆମ ବାପୁ ଯୋଉ କଣ ଜାଗା ନେଇଛି, ହୋଟେଲ ଖୋଲିଛି ଲୋ ବାପୁ।
ଇଲୋ ମାଲୋ, କେତେ ଗାଡି! ସକାଳେ ଗୋଟେ ଗାଡିରେ ବସିବୁ ତ ସନ୍ଧ୍ୟା ବେଳକୁ ଆଉ ଗୋଟେ ଗାଡି। କେତେ କଣ ଖାଇଛୁ! ଖାଇ ଖାଇ ଆମ ବାପା ପରା ଝାଡା ହେଇଗଲେ।
କାଶୀରେ ସତ କଥା କାଶୀ, ତତେ ସତ ମତେ ମିଛ। ଏ ଲଣ୍ଡନ ଖାଦ୍ୟ ଖାଇସାରିଲା ପରେ ମତେ ଟିକେ ଝାଡ଼ା ବାନ୍ତି ହେଇଗଲା। ଏ କେଳୁ ବାବୁ ପର ପିଲା, ମିଛ କହିବିନି, ସେ କଣ ମୋ ସେବା କରିଛନ୍ତି। ହଁ ବା, ପାତାଳୁ ଚିପି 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 ଶଙ୍ଖ ପାଖରେ ପହଞ୍ଚିଗଲେ। ସେଟା ମୋ ଝିଅକୁ ଧରିଦେଲେ।
ବାପା, ବାପା ମ, ତମେ କଣ ଧରେଇଲ? ତମ କହିବା ଆଗରୁ ମୁଁ ପୁରା କେଳୁବାକୁ ହାତ ଧରି ସାରିଛି। ବାପା, ଆଉ ଡେରି କରନି, ଶୀଘ୍ର ଆମ ବାହାଘର ବ୍ୟବସ୍ଥା କର। ଆମେ ହନିମୁନ ପାଇଁ ବାହାରକୁ ଯିବୁ।
ମୁଁ ଭାବୁଛି ହନିମୁନ ପାଇଁ କାଜଲକୁ ନେଇକି କାଠମାଣ୍ଡୁ ପଳେଇବୁ। କାଠମାଣ୍ଡୁରେ ଆମେ 10-15 ଦିନ ରହିବୁ, ତାପରେ ଫେରିବୁ।
କୁଆଡ଼େ ଯିବ?
କାଠମାଣ୍ଡୁ।
ଆଉ ମୁଁ କଣ କରିବି?
ବାବା ଯିବେ?
ହଁ ବାପା।
ଆଉ ବାବା ନେଇଯିବ ଆଉ।
କୁଆଡ଼େ ଯିବ?
କାଠମାଣ୍ଡୁ।
ସେ କାଠମାଣ୍ଡୁ କାଠମାଣ୍ଡୁ ମୁଁ କିଛି ଶୁଣିନି। ମୋ ବାହାଘର କୋଉଦିନ ହବ?
ତୋ ବାହାଘର ହେଇପାରିବନି।
ମୋ ବାହାଘର କୋଉଦିନ ହବ କୁହ? ମୋ ବାହାଘର ହବ ନା ନାହିଁ?
କାଇଁ ବାହାଘର ବାହାଘର ହଉଛ? ଦେଢ଼ 250 ମାଉଁସ ନାହିଁ, ବାହାଘର।
ତୁ ଏବେ ସବୁବେଳେ ଗୋଟେ ଉପରେ ଚଢିକି କଥାବାର୍ତ୍ତା କରୁଛୁ। ମଉସା, କୁହ, ମୋ ବାହାଘର ହବ ନା ନାହିଁ?
ମୁଁ କହୁଛି ବାହାଘର ହେଇପାରିବ ନାହିଁ।
କଣ ହବ?
ଏଇ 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 ଶଳା, ଏଇ ଏ କାଜଲ ତ କେଳୁ ବାବୁ ବାହା, ତୁ କାହାକୁ ବାହା?
ମୁଁ ତମକୁ ବାହାରି।
ଶଳା ପ୍ରେମ ନିଶା ବୁଢା ହଡ ମାନୁ।
ମତେ କାଇଁ ମାରିଲ?
କେଳୁ ମାର, ତାକୁ ମାର, ମାର।
କଣ ହେଇଛି? ଏଇ, କାଜଲ ରୁହ। ଇଏ ଶଳାକୁ ସେମିତି ଛାଡ଼ିବାନି, ତାକୁ ଚଢି ଦେଇ ଛାଡ଼ିବା। ବେ ଠିଆ ଠିଆ ବେ, ଠିଆ ହ। ବେନିଆନ ଖୋଲ, ଖୋଲ ବେନିଆନ। ଏ ପ୍ୟାଣ୍ଟ ଖୋଲ।
ଏ ନା।
କଣ ନା କଣ? ପ୍ୟାଣ୍ଟ ଖୋଲ।
ଭିତରେ କିଛି ପିନ୍ଧିନି।
ଏ ତୁ ନ ପିନ୍ଧି ପଛେ।
ନାଇଁ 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 ନାଇଁ, ଥାଉ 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 ଥାଉ, ସେ କିଛି ଭିତରେ ପିନ୍ଧିନି। ବେ ପ୍ୟାଣ୍ଟ ଖୋଲିଦେଲା ପରେ ପୁରା ଛେଲା କୁକୁଡ଼ା ଭଳିଆ ଦେଖାଯିବ। ଏଇ, ଏଇ, ଯା ଯା ଯା।
ଯା ତୁ ଯା।
ଯାଉନୁ।
ବାପା, ମୁଁ କେଳୁଆକୁ ନେଇ ଭିତରକୁ ଯାଉଛି, ଚା ଜଳଖିଆ ଦେବି, ଆଉ ତମେ ଟିକେ ଶୀଘ୍ର ଆସିବ। ହେଇଠି ଅନେଇଲା, ଆମ ବାହାଘରକୁ ଯିବ, ଭୋଜି ଭାତ ଖାଇଦେଇ ଆମ ବାହାଘର ଦେଖିକି ଚାଲି ଆସିବ।
ବସ। ଏଇ, ତୋତେ ଏତେ ପ୍ରେମ ନିଶା ନେଇଛି, ବେ ମାଡ଼ ଖାଇସାରିଲା ପରେ ଆଣ୍ଠେଇ ପେଟେଇ ଧାଇଛୁ। ଏଇ, ଚୁପ୍ ସା।
ସେ ପଳେଇ।
ତୁ ଗୋଟେ କାମ କର, ଯା ସେ ବୁଢା ମାଷ୍ଟର ପାଖକୁ।
ବୁଢା ମାଟୁ।